ତ ଫାଇନାଲି ଦେଖନ୍ତୁ, ପୂଜାର ସମସ୍ତଙ୍କର କ'ଣ କ'ଣ ସବୁ ଆସିଲା ଦେଖନ୍ତୁ। ସେପଟେ ଭାଉଜଙ୍କର, ମାର, ଲିଟିର, ମାନେ ଏଠି ଆମର ପରିବାର ସମସ୍ତ। ଦେଖନ୍ତୁ, ରାତି ହେଇଯାଇଛି। ବର୍ତ୍ତମାନ ବାହାରିଲେ ବାଲେଶ୍ୱର ଓଭରବ୍ରିଜ୍ ମାର୍କେଟକୁ ହରେକ ମାଲ ଜିନିଷ ଆଣିତେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ପହଞ୍ଚିଗଲେ ବାଲେଶ୍ୱର। ପୁରା ଦୂର୍ଗା ପୂଜାର ଶୁଭାରମ୍ଭ। ଦେଖନ୍ତୁ, ଏଇଟା ପ୍ରଥମ ଗେଟ୍, ପ୍ରଥମ ମଣ୍ଡପଟା। ଦେଖନ୍ତୁ, ଆମର ଭାଉଜ ଦେଖା ହେଲା ମାର୍କେଟରେ, ସବସ୍କ୍ରାଇବର। ନୂଆ ଭାଉଜ ଦେଖା ହେଲା ମାର୍କେଟରେ ନା? ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ତ ସେମିତି ଭଲ। ତ ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ଫାଇନାଲି ଆପଣମାନେ ଜାଣିଥିବେ, ଏବେ ତ ପୁରା ଦୂର୍ଗା ପୂଜାର ମାହୋଲଟା ଚାଲିଛି। ତ ଫାଇନାଲି କାହାର କ'ଣ ସବୁ କିଛି ଆସିଛି, ଆପଣମାନଙ୍କ ପାଖରେ ସୁନିଶ୍ଚିତ ସେୟାର କରିବି। ଆଜି ହେଉଛି କ'ଣ ବେଲବର୍ଣ୍ଣ, ଆହୁରି ପୂଜା ଅଛି 4-5 ଦିନ। ତ ସମସ୍ତେ ପୁରା ବ୍ୟାକୁଳ ଅଛନ୍ତି, ଟିକେ ବାଲେଶ୍ୱର ଯିବା, ମାର୍କେଟରେ ପୂଜା ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଉକୁଣି ଦେଖୁଛନ୍ତି ଯାଏ, ମାନେ ମୁଣ୍ଡ ହାଲକା କରିକି ବର୍ତ୍ତମାନ ମାର୍କେଟ ବାହାରିବେ କସ୍ମେଟିକ୍ ଆଣିବା ପାଇଁ। କପଡ଼ା ଫପଡ଼ା ସବୁ ଆସିସାରିଛି। ତ ଆପଣମାନଙ୍କ ସହିତ ସୁନିଶ୍ଚିତ ସେୟାର କରିବି ଯେ କାହାର କ'ଣ କ'ଣ କପଡ଼ା ଆସିଛି, ଆପଣଙ୍କ ପାଖରେ ଦେଖେଇବି। ତ ଆସନ୍ତୁ ବର୍ତ୍ତମାନ ଦେଖିବା। ଉକୁଣି ଦେଖା ସରୁ ଆପଣମାନଙ୍କୁ ଦେଖେଇବି କାହାର କ'ଣ ଆଇଛି ଦୂର୍ଗା ପୂଜାର ସପିଂ। ଆପଣ ଜାଣିପାରିଲେ, କାଲି ତ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା। ତ ୟୁଟ୍ୟୁବ୍ ପେମେଣ୍ଟ କିଛି କିଛି ଆଇଛି, ସବୁଆଡ଼ୁ ଇଏ କରୁଛି। ୟୁଟ୍ୟୁବ୍ ପେମେଣ୍ଟଟା ରହିଛି ଆକ୍ଚୁଆଲି ଖାଲି ଗୋଟେ ମୋବାଇଲ୍ ଆସି, ଗୋଟେ ଭଲ ମୋବାଇଲଟେ, ତା ପାଇଁ ଟିକେ ସଜାଗ ରଖାଯାଇଛି। ତଥାପି ଦୂର୍ଗା ପୂଜାର କ'ଣ କିଛି ଆସିଛି, ଚାଲନ୍ତୁ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଆସନ୍ତୁ ଦେଖିବା। ଫାଇନାଲି ବର୍ତ୍ତମାନ ଦେଖୁଛୁ, ଦୁଇ ଯା ପୁରା ଉକୁଣି ଦେଖୁଛନ୍ତି। ଗର୍ବ ଉକୁଣି ଗୁଡ଼ା ଖାଇ ଦେଉଛ ନା କି ସେପଟ ଛାଡ଼ୁ?
ନା, ଉକୁଣି ସେ ଦେଖୁଛନ୍ତି ପାଖରେ କାଳେ ହେଇଥିବ।
ହଁ। ତ ଫାଇନାଲି ବର୍ତ୍ତମାନ ଉକୁଣି ଦେଖା ଦୁଖି ଚାଲିଛି। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ, ସେ ଇଏଟା ଟିକେ ଦେଖିବା ନା, ତମ କେର ଆଇଟମ୍, ଦୁର୍ଗା ମେଢ଼ ସବୁ ଆଇଟମ୍ ଆଇଛି, ଟିକେ ଦେଖିବା। ଆଉ ଏପଟେ ଉକୁଣି ଦେଖା ଚାଲିଛି, ଆଉ ଏପଟେ ଦେଖନ୍ତୁ ଉକୁଣି ଦେଖା ଚାଲିଛି। ହାତ ଭାଙ୍ଗି ପକେଇ ଦେଖନ୍ତୁ ଭାଉଜ, ମାନେ ଗାଡ଼ି ଚଲା ଶିଖିନାହାନ୍ତି, ଗାଁରେ ଚଲେଇ ପାରୁନି, ଯାଇକି ମାର୍କେଟ ଗାଡ଼ି ଚଲେଇକି ହାତ ଭାଙ୍ଗି ଦେଇଯାଇ। ଇଏ ବି
ଭାଙ୍ଗିନେ ସିନା ଶିଖିବ, କେବେ ଶିଖିବା?
ବେକଟା ଯଦି ଭାଙ୍ଗି ଯାଇଥାନ୍ତା?
ଜାଣେ ହେଇଥାନ୍ତା ଆଉ କିସ।
ଆଉ ବର୍ତ୍ତମାନ ଭାଉଜଙ୍କର ବି ଉକୁଣି ଦେଖା ଚାଲିଛି ଦେଖନ୍ତୁ।
ରିକ୍ସ ତ ଚାହିଏ ନା।
ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ଦୂର୍ଗା ପୂଜା ଉପଲକ୍ଷେ ପୁରା ସଜ ଉକୁଣି କାଢ଼ିକି ପୁରା ମାର୍କେଟ ଯିବାର ଅଛି। ଆସ, କିସ କିସ ଅଛି ଦେ, ତମର କ'ଣ କ'ଣ ଆଇ ଟିକେ ଦେଖିଦେବା। ମୋର ତ କିଛି ଆସିନାହିଁ, ମୋର କିଛି ଆସିନି।
ତମର ନା?
ନା।
ତମକୁ କିଏ ମନା କରୁଥିଲା ତମର ଆଣିବନି?
ପଇସା ଥିଲେ ତ ଆଣିବି। ତ ଫାଇନାଲି ଏଇଟା ଦେଖନ୍ତୁ, ପାୟଲଙ୍କର ଶାଢ଼ୀ ଅଛି, ପୁରା ପୁରା ଜବରଦସ୍ତ ଶାଢ଼ୀ ହେଇଛି। ମାନେ ପାୟଲଙ୍କର ଆଉ ଭାଉଜଙ୍କର ପୁରା ସମାନ ସମାନ ଶାଢ଼ୀ। ଦେଖ, ଭାଉଜ ଭିତରେ ଅଛନ୍ତି, ଆସିଲେ ମାନେ ଦୁଇ ଜଣ ପିନ୍ଧିକି ପୂଜାର ମାହୋଲଟା ଦେଖିବାର ଅଛି ପୁରା।
ଦେଖାଉନି ପୁରାଟା। ପୂଜା ପାଇଁ।
ପୂଜା ପାଇଁ ପୁରା ସସ୍ପେନ୍ସ ନା। ଆଉ ଲିଟିର ତ ମାନେ କହିଲେ ନ ସରେ। ଲିଟିର ତାର ଜନ୍ମଦିନ ଗୋଟେ ନେଇଗଲା, ଦୂର୍ଗା ପୂଜାର ଦୁଇଟା ଏକାଥରେ। ଦେଖନ୍ତୁ, ଲିଟିର ହେଇ ଅଛି ଏ ଦୁଇଟା, ଆଉ ଏଟା ହେଉଛି ମାଆର। ଦେଖନ୍ତୁ କେମିତି ହେଇଛି, ମାନେ କମେଣ୍ଟ ମାଧ୍ୟମରେ କହିବେ। ଏଟା ଚୁନୁ ମନୁ ଏଟା ଖାଲି ଲିସିଆର ନା? ଏଇ ଲିସିର ଦେଖନ୍ତୁ। ଲିସି କାହିଁ? ଖେଳିତା ନା? ଏଟା ଲିସିର, ଆଉ ଏଟା ହେଲା ଚୁନୁଆର, ଆଉ ଏଟା ତ ବ୍ଲାଉଜ ରହିଲା, ଆଉ ଏଟା ହେଉଛି ବାପାଙ୍କର। ବାପାଙ୍କର ପ୍ୟାଣ୍ଟ ସାର୍ଟ ଅଛି, ବାକ୍ସ ଭିତରେ କାଢ଼ି ନାହାନ୍ତି। ଆଉ ଏଠି ତ ମୋର ରହିଲା। ଆଉ
ତମର ଆଉ ସନୁ।
ମୋର ଆଉ ସନୁର ଏଠି। ତ ସମସ୍ତଙ୍କର ଫାଇନାଲି ପୁରା ଆସିଯାଇଛି। ଭାଇର ପ୍ୟାଣ୍ଟ ସାର୍ଟ ଆସିନି, ତାର ଗୋଟେ ବୁଟ୍ ଆଇଛି। ତ ବୁଟ୍ଟା ଦେଖିବା କେରକ ପିନ୍ଧି ଦେଇଛୁ ନା? ତ ଏତିକ କମ୍ପ୍ଲିଟଲି ଆସିଗଲା। ଆଉ ମାର୍କେଟର ବାକି ରହିଲା ଖାଲି କସ୍ମେଟିକ୍ ସାର୍ଟ। ସୁଲେମାନ କତିରୁ ଘିନି ଆଣିବୁ ଗୋଟେ। ମାନେ ଆପଣ ସମସ୍ତଙ୍କର ଦେଖିପାରିଲେ। ଆଉ ବାକି ରହିଲା କସ୍ମେଟିକ୍ ଆଇଟମ୍ ଆଣିବା ପାଇଁ ଯିବେ ବର୍ତ୍ତମାନ ମାର୍କେଟକୁ। ଆଉ ସେଠି ଗଲେ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲି ଦେଖନ୍ତୁ, ପୂଜାର ସମସ୍ତଙ୍କର କ'ଣ କ'ଣ ସବୁ ଆସିଲା ଦେଖନ୍ତୁ। ସେପଟେ ଭାଉଜଙ୍କର, ମାର, ଲିଟିର, ମାନେ ଏଠି ଆମର ପରିବାର ସମସ୍ତଙ୍କର ଅଛି, କିନ୍ତୁ ଚାରିଜଣ ବସିକି ଆମେ ଫଟୋ ଉଠେଇଦେଲୁ। ଚୁନୁଆର, ନୁନୁଆର, ବାପାର। ଉଠ ଏଥର, ଉଠ ଏଥର, ଆଉ କାହିଁ ବସିଲ? ମାର ଲୁଗାଟା କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ। ବହୁତ ସୁନ୍ଦର କେମିତି ଦେଖାଯାଉଛି ନେ। ହଁ, ପଇସା ନେଇକି ଯିବୁ। ମୋର ଲୁଗା ଫୁଗା କିଣିଦେନି, ମୋର ପଇସା ସରିଗଲା। କସ୍ମେଟିକ୍ ଆଉ ଚାଟ୍ ଫାଟ୍ କହିବ ତମେ। ତମ ବା ଅଛି ତମ ଘରେ? ମୋ ବାଟା ପରା। ହଁ ନା? ଓହୋ, ଦୁର୍ଗା ବିଜେ ହେଉଛ ନା? ବନ୍ୟା ପାଣି ବାଲାଣି ଦେଖୁଛ ନା? କେଶପୁର ରାସ୍ତାରେ ପାଣି ପାର ହେଉଛି। ମନା କଲା କିଏ କି? ତ ଫାଇନାଲି ଦେଖନ୍ତୁ, ସମସ୍ତ ଲୁଗାପଟା କମ୍ପ୍ଲିଟ୍ ହେଇଛି। ଆଉ ଦେଖିବା, ସନୁଆ ନନୁଆ ଏପଟେ କିସ କରୁଛୁ? ସେ ଜେଜେର ପ୍ୟାଣ୍ଟ ସାର୍ଟ କାହିଁ ପଚାରନା? ଜେଜେର ପ୍ୟାଣ୍ଟ ସାର୍ଟ ଅଛି ନା? ବାପାଙ୍କର ପ୍ୟାଣ୍ଟ ସାର୍ଟ ହେଇସାରିଛି। କାଲି ପୂଜା ଆଉ ଦିନ ପିନ୍ଧିକି ଗଲାବେଳେ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରାତି ହେଇଯାଇଛି। ବର୍ତ୍ତମାନ ବାହାରିଲେ ବାଲେଶ୍ୱର ଓଭରବ୍ରିଜ୍ ମାର୍କେଟକୁ ହରେକ ମାଲ ଜିନିଷ ଆଣିତେ। ଲୁଗାପଟା ତ ହେଇଗଲା, ଏ ଲାଇନ୍ ବି ପଳେଇଗଲା ବାପରେ।
ଓଭରବ୍ରିଜ ତଳେ ବଢିଆ ବଢିଆ ଜିନିଷ ଅଛି।
ହଁ ନା?
ବଢିଆ ଜିନିଷ।
ଏତେ ଏତେ ଦାମ କର, 30 ଟଙ୍କା 40 ଟଙ୍କା କେତେ ଦାମ ହେଲାଣି କଣ? ସବୁ ତ 5 ଟଙ୍କିଆ, 10 ଟଙ୍କିଆ, 3 ଟଙ୍କିଆ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ଆଉ ଆପଣମାନଙ୍କୁ ଗଲେ ସେଠି ସେୟାର କରିବା। ବାଲେଶ୍ୱର ଆଜି ଟିକେ ଦୂର୍ଗା ପୂଜା ଦେଖିଦେବା, ଷଷ୍ଠୀ ପୂଜା ଅଛି, ଆଉ ହରେକ ମାଲଟାକୁ ଟିକେ ଦେଖିଦେବା। ମା, ତୁ କିଛି ଆଣିବୁ? ପଇସା ଅଛି, ଗଛ ହଲେଇ ଦେଲେ ପଇସା।
କହିନେ ହବ।
ହଁ, ଚାଲ ଯିବା।
ଚାଲ, କିଏ ଯିବ ଆସରେ।
ଏ ଦେଖନ୍ତୁ, ଆମର ଚୁନୁଆ ସନୁଆ ସବୁ ବାହାରି ସାରିଲେଣି। ଆଉ ବାଲେଶ୍ୱର ପହଞ୍ଚିଲେ ଓଭରବ୍ରିଜ୍ ତଳର ସିନ୍ଟା ଆଜି ଭିଡ଼ ହେଇଥିବ, ମାନେ ସବୁ ଅକାରେ ମାଙ୍ଗଚା ଲାଗେନା ସବୁ ସେଠି।
ଦେଇଛି ନା ପୁରା ବର୍ଷା।
ବନ୍ୟା ପାଣି ମାଡ଼ିଗଲେ ଦେଖିବା। ଚାଲ ଚାଲ, ସେ ଯିବା ପୁରା ଯିବା, ଆସ ଲାଇନ୍ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ପହଞ୍ଚିଗଲେ ବାଲେଶ୍ୱର, ପୁରା ଦୂର୍ଗା ପୂଜାର ଶୁଭାରମ୍ଭ। ଦେଖନ୍ତୁ, ଏଇଟା ପ୍ରଥମ ଗେଟ୍, ପ୍ରଥମ ମଣ୍ଡପ ଏଟା। ୱାଓ, ପୁରା ଜବରଦସ୍ତ ହେଇଛି ରେ ଭାଇ। ଦେଖନ୍ତୁ, ପୁରା ଲାଇଟ୍ ଜକ ଜକର ଆଜିଠୁ ମାନେ ଷ୍ଟାର୍ଟ ହେଇଗଲାଣି। ଆହୁରି ତ ଆଗକୁ ଆହୁରି 5-6 ଦିନ ବାକି ଅଛି। ଏବେଠୁ ଦେଖ, ମାନେ ଆଜି ମାର୍କେଟିଂ କରତେ ଆସିଛେ, ଟିକେ ଠାକୁରଙ୍କୁ ଆଖି ପକେଇ ଦେଇକି ଯିବା। ଆଉ ଦେଖନ୍ତୁ, ପୁରା ପୁରା ଜବରଦସ୍ତ ହେଇଛି ରେ ଭାଇ। ଏଠି ଆଗରେ ଆଉ ଗୋଟେ ଅଛି, ପୁରା କୁଟାର ଛାଉଣି ହେଇଛି ସେଟା ଝାଡ଼େଶ୍ୱର ମନ୍ଦିର। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର। ଦେଖନ୍ତୁ, ଏଠିକାର ଡେକୋରେସନ୍ ପୁରା ଜବରଦସ୍ତ ହେଇଛି। ଏଇଟା ହେଉଛି ଝାଡ଼େଶ୍ୱର ଶିବ ମନ୍ଦିର। ପାଇଲାକା ମାନେ ମାର୍କେଟିଂ କରତେ ଆସିକି ଆଗେ ଗୁପଚୁପ ଧରିନେଲେ ନାଇଁ ସାର୍, ଆଗେ ପେଟ ପୂଜା, ତାପରେ ଜିନିଷ କିଣାଯିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏମାନେ ଗୁପଚୁପ ଖାଉଛନ୍ତି, ତାପରେ ଯିବା ତାଙ୍କର କ'ଣ କିଣାକୁଣି କରିବା। ଏଇଟା ହେଉଛି ଫାଣ୍ଡି ବଜାର ଦୃଶ୍ୟଟା ଦେଖନ୍ତୁ। ଲୋକମାନେ ଆଜିଠୁ ଭିଡ଼ ଲାଗିଗଲେଣି, ପୁରା ଅଲଗା ପ୍ରକାର ଭିଡ଼। ଦେଖନ୍ତୁ ପୁରା ଡେକୋରେସନଟା ଫାଣ୍ଡି ବଜାର ଏଟା। ଏପଟେ ଦେଖନ୍ତୁ, ଏପଟେ ପୁରା ବ୍ରିଜ୍ ସାଇଡ଼ଟା ଦେଖନ୍ତୁ, କେର ଲାଇଟ୍ ସବୁ ଲାଗିଛି। ଆଉ ବର୍ତ୍ତମାନ ଗୁପଚୁପ ଖାଇକି ବର୍ତ୍ତମାନ ମାର୍କେଟିଂ ଆରମ୍ଭ ହେବ, ଷ୍ଟେସନାରୀ ମାର୍କେଟିଂ। ପାଇଲ ଗୋଟା ଗୋଟା ଗିଳି ପକଉଛି, ଆଖି କାଢ଼ି ପକଉଛି ଏକାଥରେ। ଏପଟେ ଦେଖନ୍ତୁ, ଭାଉଜ ଆସିଛନ୍ତି। ଏପଟେ ଚୁନୁ, ଏ ଚୁନୁ, ହେଇ ଆମର ଏ ଛୁଆଟାକର ବଦମାସ, ନେଇଯିବେ ଧରିକି, ଧରିକି ନେଇଯିବେ। ଦେଖନ୍ତୁ, ସବୁ ପୋଲିସ ଭାଇମାନେ ବି ଆସିଗଲେଣି। ପୁରା ପୂଜା ବର୍ଷ ପୁରା ଜବରଦସ୍ତ ହେବ। ଚାଲ, କିଛି କିଣା ହେଇନି, ଆଇସ୍କ୍ରିମ୍ ଖିଆ ସରିଲାଣି, ଗୁପଚୁପ ଖିଆ ସରିଲାଣି। ଆଇସ୍କ୍ରିମ୍ ଗୁପଚୁପ ଖାଇ ଖାଇକା ଏଠି ପଇସା ସାରି ଦେଇକି ପଳେଇବ। ଏଇ ଦେଖନ୍ତୁ, ଆମର ଭାଉଜ ଦେଖା ହେଲା ମାର୍କେଟରେ, ସବସ୍କ୍ରାଇବର। ନୂଆ ଭାଉଜ ଦେଖା ହେଲା ମାର୍କେଟରେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲାଇଟ୍ ପୁରା ଜବରଦସ୍ତ ପୁରା ଲାଗିଛି। ଫାଣ୍ଡି ବଜାର ଏଇଟା ହେଲା, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଏଇ ସନୁ ଆଉ ଚୁନୁ ଏଇଠି ଆଇସ୍କ୍ରିମ୍ ଖାଇତେ ଲାଗିଯାଇଛନ୍ତି ଗୁପଚୁପ ଖାଇସାରିଲା ପରେ। ଏପର୍ଯ୍ୟନ୍ତ ତ ମାନେ ଦୋକାନ ଯାଇନାହାନ୍ତି, ଏଇଠି ଖାଇ ଖାଇକା ଇଏ କରିଦେଲା। ଚାଲ, ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ଯିବା ଷ୍ଟେସନାରୀ ଆଇଟମ୍ କ'ଣ କିଣିବେ ଭାଉଜ ଏକା ସବୁ। ଚାଲନ୍ତୁ ଦେଖିବା। ଆସ ଆସ ଆସ, ପଇସା ଦେଇଦେଇଛ ନା? ଆଉ ପଇସା ଦେବନି କେ ରହିଯିବ। ଚାଲ, ଭିଡ଼ କେର ଦେଖୁଛୁ ନା, ପୁରା ଚୁଣ୍ଟି ଆଜି ମାନେ ସିରିଏଲ୍ ପାଇବୁ ତ ପୁରା ପୂଜା ଉପଲକ୍ଷେ। ଦେଖନ୍ତୁ ଭାଇ, ଷ୍ଟେସନାରୀ ଦୋକାନ କିଭଳିଆ ଭିଡ଼। ପାୟଲର ଦୋକାନ ଏଇଟା, ସିଲେକ୍ସନ୍ ଦୋକାନ, କିନ୍ତୁ ଆଜି ତାର ସିରିଏଲ୍ ପଡ଼ିବ ନାହିଁ କେଜାଣି, ଜଣା ପଡ଼ୁନି। ସିରିଏଲ୍ ପାଇବ ତ? ପୁରା ଅଲଗା ପ୍ରକାର ଭିଡ଼ ଦେଖ ଭାଇ। ଏତେ ବାଟକୁ ଆସିଛେ ନା, ପୁରା କିସ ପାଇଁ ଆସିଛି ଆଣିଛ ତ? ଏଠି ପରା ହରେକ ମାଲ ସବୁ 5 ଟଙ୍କା ବିକ୍ରି ହେଉଛି ନା କିସ? 5000 ବାକି ଥିଲା ତ? ହଁ, ଦେଇଦେବା। ଏ 5000 ବାକି ଥିଲା କି? ବାକି ଥିଲା ନା? ତମ ଦୋକାନରେ 5000 ଟଙ୍କା ଜିନିଷ ଅଛି ନା? ସବୁ ଯଦି 3 ଟଙ୍କା ନା କରିଦେବା, 5000 ଟଙ୍କା ହେବନି ପରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପାଇଲା ଗାଇଡ଼ ଦୋକାନରୁ ସବୁ କସ୍ମେଟିକ୍ ଆଇଟମ୍ କିଣିବା ପାଇଁ ପୁରା ପ୍ରସ୍ତୁତି। ଦେଖାଯାଉ କ'ଣ କ'ଣ ସବୁ ବାଛୁଛନ୍ତି। କାଦ ଦେଖ ଏଠି କେରକ।
ଫ୍ରେଣ୍ଡସ୍, ଫାଇନାଲି ପାଇଲାକା ଦେଖନ୍ତୁ, ସେ ଦୋକାନରେ ପସନ୍ଦ ହେଲାନି, ଆସିକି ଏଠି ହରେକ ମାଲ ସବୁ 20 ଟଙ୍କା, 30 ଟଙ୍କା ସବୁ କିଣୁଛନ୍ତି। ସେକଟରେ ବସିଛନ୍ତି ପୁରା। ଦେଖ, ସବୁ ହରେକ ମାଲ ଜିନିଷ ଏଠି ଭାଇ। ପୁରା ଫାଣ୍ଡି ବଜାର ଆପଣ ଜାଣିପାରୁଥିବେ, ହରେକ ମାଲ ଚୁଡ଼ି ପାଖରୁ ପଲ୍ଲା ପର୍ଯ୍ୟନ୍ତ ସବୁ କିଛି ଆଭେଲେବୁଲ୍ ଅଛି। ପାଇଲାକା ପୁରା ହଜିଗଲାଣି କେଡ଼ା। ସନୁ ଚୁନୁକୁ ଏଠି ବସେଇ ଦେଇକି ସେ ମା କେଡ଼େ ଗଲା ବେ? କେଡ଼େ ଗଲା? ହଉ, ସେମାନେ କିଣି ସାରନ୍ତି, କିଣି ସାରିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ଛୁଆ ନେଇନି, ଧରିକି ନେଇଯିବେ, ଧରିକି ନେଇଯିବେ। ହଁ, ନେବୁ କି ଏଇଟା? କେଟା ନେବୁ? କେଟା ନେବୁ? ଏଇଟା କରିବୁ କିସ? ଆମେ ଚୁନୁ କିସ ବାଛିଲାଣି ଦେଖ। ମାନେ ଛୁଆ ଦୁଇଟାକୁ ଏଠି ଛାଡ଼ି ଦେଇକି ମା ମାନେ ସିଆଡ଼େ ଜିନିଷ ବାଛୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାୟଲଙ୍କର ମାନେ ବାଛା ବୁଛି ସରିନି। ଏ ହାତରେ ପୁରେଇ ଦେଉଛି, ଦେଖୁଛୁ ନା?
ପଳେଇ ଆସ, ଡାଇରେକ୍ଟ 20।
ଡାଇରେକ୍ଟ 20 ହେ, ଡାଇରେକ୍ଟ 20।
ପୁରା 20, ପୁରା 20। ये देखो, पूरा ये लाखों में एक, लाखों में एक।
ଆଉ ନିଜେ ସେ ଚୁଡ଼ି ପିନ୍ଧି ପକେଇଛି, ବୁଝିପାରିଲ ନା?
लाखों में एक।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆହୁରି ପାୟଲ ବାଛୁଛି, ମା ପାଇଁ କ'ଣ ନେବ, ତା ପାଇଁ ବାଛା ଚାଲିଛି। ମାନେ ଆଜି ଫାଣ୍ଡି ବଜାର ଅଲଗା ପ୍ରକାର ଭିଡ଼ର ଭାଇ। କେତେ ଚିଲଉଛନ୍ତି ଭାଇ ଦେଖ। ମାନେ ଭାଇ, ଦୁର୍ଗା ପୂଜାଟା ପୁରା ଉଡ଼ିଲା ପୁରା। ତଥାପି ପାଇଲେ କିଛି ପସନ୍ଦ ହେଇନି ବୋଧେ।
ଆଜି ରାତିରେ ଯିବୁ।
ସନୁ, ସନୁ ତଳେ ବସିକି ବାଛୁଛି ବୋଧେ।
ଡାଇରେକ୍ଟ 20।
କେତେ ଟଙ୍କା ହେଲା କି ଦଉଛି?
କହିବ, ପଳେଇ ଆସ ଏଇଠି।
ବାବାରେ, ପୁରା ଚିଲା ଚୁଲି ଦେଖ। ମାନେ ଚପଲ ବି 100 ଟଙ୍କା ଲେଖା। ଦେଖନ୍ତୁ ଭାଇ, ପୁରା ଅଲଗା ପ୍ରକାର ଏଇ ଚପଲ ସବୁ, ଭଲ ଭଲ ଚପଲ ହେଇଛି। ଚାଲ ଭାଇ, ଭିଡ଼ ପୁରା ଅଲଗା ପ୍ରକାର। 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। କେନେ ସବୁ ତ 100, ଏ ଫେର 200 କିଆଡ଼େ? ହୋ ହୋ ହୋ। ତ ଦେଖନ୍ତୁ, ଭାଇଙ୍କର ପୁରା ଦୋକାନ, ପୁରା ଚପଲ ପୁରା ବହୁତ ଶସ୍ତାରେ ମିଳୁଛି। ଆସନ୍ତୁ, ଫାଣ୍ଡି ଛକ ପାଖରେ ନେଇକି ଯାଆନ୍ତୁ। ହେଲା, ଚପଲ ନେବାର ଅଛି କି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ କିଣାକୁଣି ସରିଲା। ମାନେ ଷଷ୍ଠୀ ପୂଜା ପାଇଁ, ଦୁର୍ଗା ପୂଜା ପାଇଁ ଫାଣ୍ଡି ବଜାର ମାହୋଲଟା ଟିକେ ଦେଖନ୍ତୁ। ମାନେ ଅଲଗା ପ୍ରକାର ଭିଡ଼ ବଡ଼ା ରାତିରେ ଦେଖିପାରୁଛନ୍ତି। ଆଜି ହେଲା ମାନେ ଷଷ୍ଠୀ ପୂଜା। ଦେଖନ୍ତୁ, ଆଜିଠୁ ଲୋକମାନେ ଭିଡ଼ ଲାଗିଲେଣି, ପୂଜା ବେଳୁ କ'ଣ ହେବ? ବାଟ ବୁଲିକି ସିଆଡ଼େ ପଳେଇବୁଛୁ। ସବୁ ଜିନିଷ ପାଇଗଲ ନା, ପୁରା ଚୁପଚାପ ପୁରା ପଳେଇବୁଛୁ ନାଇଁ କି? ତ ଫାଇନାଲି ଏପଟେ ଦେଖନ୍ତୁ ଭିଡ଼ କେମିତି, ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଫାଇନାଲି ଏମିତି ସବୁ ଦେଖନ୍ତୁ, ଏଇଟା ଫାଣ୍ଡି ବଜାର ଡେକୋରେସନ୍ ହେଇଛି ପୁରା ବହୁତ ସୁନ୍ଦର। ସବୁଆଡ଼େ ପୁରା ଜବରଦସ୍ତ ଡେକୋରେସନ୍ ହେଇଛି, ମାନେ କେଉଁଆଡ଼େ କିଛି କମି ନାହିଁ। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ହେଇଛି ରେ ଭାଇ ଡେକୋରେସନ୍। ବର୍ତ୍ତମାନ ଚାଲିଲା ଆମେ ବାଇକ୍ କତିକି, ବର୍ତ୍ତମାନ ଘରକୁ ଯିବା, ଟାଇମ୍ ହେଲାଣି। ପୁଣି ପୂଜା ଯେଉଁଦିନ ଦେଖିବା ପାଇଁ ଆସିବା, ଅଷ୍ଟମୀ ପୂଜା ପାଖରୁ ଦଶହରା ପର୍ଯ୍ୟନ୍ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସେତେ ପର୍ଯ୍ୟନ୍ତ ଚାଲନ୍ତୁ। କିଛି ଆଉ ତ କିଛି ବାକି ନାହିଁ? ହଁ, ଆହୁରି ବାକି ଅଛି ନା? ଟିକିଲି ଆହୁରି ବାକି ଅଛି। ପାଇଲ ଦେଖ ଭାଇ। ନା, ମୁଁ ହଁ, ଗାଡ଼ି ଏଇଠି ଅଛି, ନେଇକି ଆସ। ଦେଖନ୍ତୁ, ଏଠି ବୁର୍ଜ ଖଲିଫା ହେଇଛି। ଦେଖ, ଏଇ ପୁରା ଚାଇନାର ଯେଉଁ ଗୋଟେ ବଡ଼ ବିଲ୍ଡିଂଟା, ସେଇଭଳିଆ ଭାବରେ ଡେକୋରେସନ୍ ହେଇଛି। ଆଉ ଏପଟେ ଦେଖ, ପୁରା ଡେକୋରେସନ୍ ପୁରା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଘରକୁ ଯାଉଛେ। ଏଇଟା ମାନେ ଟ୍ରେଲର, ଆଗକୁ ତ ପିକ୍ଚର ବାକି ଅଛି। ୱାଓ, ପୁରା ବ୍ୟୁଟିଫୁଲ୍ ହେଇଛି ରେ ଭାଇ।
ଭାଇ, ବଢିଆ ହେଇଛି ଜାଗା।
ଓ, ପୁରା ଲାଇଟ୍ଟା ଦେଖ, ପୁରା ମସ୍ତ ହେଇଛି ରେ ଭାଇ, ପୁରା ମସ୍ତ। ବାହ, ବହୁତ ବଢ଼ିଆ ହେଇଛି ଡେକୋରେସନ୍ ଏଇଠି, ବଢ଼ିଆ ହେଇଛି। ଏଇଟା ସିଲଭର ଜୁବୁଲି ଏକା ତାଙ୍କର ଅଛି ବୋଧେ, ଲେଖା ତ କିଛି ନାହିଁ।
ଡ୍ରୋନ୍ ଉଡୁଛି ଉପରେ।
କାଇଟା?
ଡ୍ରୋନ୍ ବେଲି ସନୁ।
ଏ ଡ୍ରୋନ୍, ଡ୍ରୋନ୍ ଉଡୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ରେ ଭାଇ। ସେପଟେ ଏପଟେ ପୁରା ସବୁଆଡ଼େ ମାନେ ଠାକୁର ଏ ବର୍ଷ ପୁରା A1 ହେଇଛି। ଯେମିତି ଗଣେଶ ପୂଜା ହେଇଥିଲା, ଦୁର୍ଗା ପୂଜା ବି ସେଇ ଟାଇପ୍ର ହେଇଛି। ଦେଖନ୍ତୁ। ଚାଲ, ଘର ପହଞ୍ଚିଲେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଘର ପହଞ୍ଚିଗଲେ ରୁମ୍ରେ। ତ ପାୟଲ ପୁରା ଆଜି ପୁରା ଫାଣ୍ଡି ବଜାରଟା ପୁରା ଉଡ଼େଇଲା ହରେକ ମାଲ ଭଳିଆ। 4:30, 5:30, 4:30, 5:30। ଏଇଟା କ'ଣ ଆଣିଛି? ଏପଟେ ଦେଖନ୍ତୁ, ପହଞ୍ଚିଯାଇଛି। ଆଉ ନନୁଆ ଆ କିଛି ଖାଇଛୁ ବେ? ପାୟଲ କିଛି ଗୋଟେ ପାଟିରେ ପକେଇଦେଲା କହିତେ କହିତେ, ଦେଖିଛୁ ନା? ରୋଷେଇ କିଛି କଲାନି, ମାର୍କେଟରୁ ମାନେ କିଛି କିଣି ଆଣିଛି ଖାଇବା ପାଇଁ ଲାଗି। ଆଉ କିଛି ବାକି ରହିଲା ନା ପୂଜା କାମ ନା ସରିଗଲା? ସରି ତ ଏରକ ହଁ ମାରିବୁ, ପୁରା ଦଶହରା ପର୍ଯ୍ୟନ୍ତ ତୋର ଚାଲିଥିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମାର୍କେଟ ଆସିସାରିଲା ପରେ ସମସ୍ତେ ଶାଶୁ ବୋହୂ ପୁରା ଖାଇବା ପାଇଁ ବସିଯାଇଛନ୍ତି। ଦେଖନ୍ତୁ, ପୁରା ପଖାଳ ଖିଆ ହେଉଛି ପୁରା ଅରିଜିନାଲ ପଖାଳ। ଏପଟେ ବାପା ଖାଇସାରିଲଣି ନା? ତମେ ଖାଇସାରିଛ ନା? ଆଉ ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି। ଦେଖ, ଏଇ ବାପା ବସିଛନ୍ତି ଏମିତି। ଠିକ୍ ଅଛି, ଖାଇଦିଅ। ବର୍ତ୍ତମାନ ଆମେ ମାନେ ଖାଇବୁ। ଦେଖ, ପଖାଳ କେମିତି ଖିଆ ହେଉଛି। ଇସ୍, ପାୟଲ ପୁରା ମନ ଖୁସି କରିଦେଇଛି ମାର୍କେଟରୁ ଜିନିଷ ଆଣିକି, ନାଇଁ ନା? କିଛି ଆଣିନି। ଆଉ ଏପଟେ ଦେଖିବା ଆସ, ସନୁ ନା ଆମର ଲେସି ଆଉ ଇଏ ସନୁ ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି। ଏସ୍, ଚାଲ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ପୂଜାର ମାହୋଲଟା କେମିତି ଚାଲିଛି। ପୁରା ପଖାଳ ପଖାଳ ଖାଉଛ ତମେ ପୂଜାର, ଖରାପ ଲାଗୁନି? କିସ କହୁଛୁ ନା? ଏ ସୋଲେ ପିକ୍ଚର ଦେଖ ନା, ଏଟା କିସ ବାନ୍ଧିଦେଲୁ? ଚାଲ, ଆଜି ପାଇଁ ଭିଡ଼ିଓ ରଖିଲି। କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ପୁରା ସପ୍ତମୀ ପୂଜାରେ। ଜୟ ଜଗନ୍ନାଥ।
ମତେ ପଠେଇଦେଲା ଗୋଟେ।